ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଅଛୁ ଯେଉଁ କଶାପାଳ, ବାଲେଶ୍ୱର କଶାପାଳ ମାଛ ଘାଟିରେ। ଆସନ୍ତୁ ଦେଖିବା ମାଛ ଘାଟି, ସମୁଦ୍ର କୂଳ କେମିତି କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏଠି କଶାପାଳରେ ଏଟା ମାଛ ଯେଉଁ ସମୁଦ୍ର ଲହଞ୍ଚ ଗୁଡ଼ାକ ଆସେ ଭୁଟୁଭୁଟି। ବର୍ତ୍ତମାନ ଜୁଆରି ଛାଡ଼ି ଯାଇଛି ପାଇଁ ଆସିନାହାନ୍ତି। ଯାହା ମାଛ ଆସିଥିଲା ରାତିରେ, ବର୍ତ୍ତମାନ ଆସିନାହିଁ। ଏଟା ଦେଖନ୍ତୁ, ତା ସାଇଡ଼ରେ ଦେଖନ୍ତୁ, ଏଟା ଝାଉଁ ବଣ ଅଛି। ଆମେ ବର୍ତ୍ତମାନ ଯିବା ମାଛ ଘାଟି ପାଖାପାଖି, ଲଞ୍ଚ ପାଖକୁ। ଦେଖିପାରୁଥିବେ, ଏସବୁ ସମୁଦ୍ର କୂଳର ଏସବୁ କଙ୍କଡ଼ା ଗୁଡ଼ାକ, ଲାଲ ଲାଲ କଙ୍କଡ଼ା। ପାଖକୁ ଗଲେ ସେ ବର୍ତ୍ତମାନ ପଳେଇ ଯିବେ। ଦେଖନ୍ତୁ କଙ୍କଡ଼ା କେମିତିଆ ସବୁ ଅଛନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ଗାତ ଭିତରୁ ପଶିବେ। ମୁଁ ଗଲା ମାନେ ସବୁ ଗାତ ଭିତରୁ ପଶିଯିବେ। ଦେଖନ୍ତୁ, ସବୁ ପଶିଗଲେ। ଦେଖନ୍ତୁ, ସବୁ ଗୁଡ଼ାକ ନାଲି କଙ୍କଡ଼ା। ସବୁ ଦେଖନ୍ତୁ ନାଲି କଙ୍କଡ଼ା। ସବୁ ଗୁଡ଼ା ଯିଏ ଦେଖାହେଉଛି ନାଲି ନାଲି, ସବୁ ନାଲି କଙ୍କଡ଼ା। ବହୁତ ସାରା ନାଲି କଙ୍କଡ଼ା ଦେଖନ୍ତୁ। ବର୍ତ୍ତମାନ ଦେଖିବା କଙ୍କଡ଼ା ପାଖକୁ ଯିବା। ଇଏ ଦେଖିବେ, ବର୍ତ୍ତମାନ ପଶିଯିବେ। ଏ କଙ୍କଡ଼ାଟା ଦେଖନ୍ତୁ, ଇଏ ବର୍ତ୍ତମାନ ଭିତରକୁ, ଗାତ ଭିତରକୁ ପଶିଯିବ। ଦେଖନ୍ତୁ, ବାସ୍ ଚାଲିଗଲା। ଦେଖନ୍ତୁ କଙ୍କଡ଼ାଟାକୁ ବର୍ତ୍ତମାନ। ବର୍ତ୍ତମାନ କେମିତି ସେ କାମୁଡ଼ିବାକୁ ଗୋଡ଼େଇବ ଦେଖନ୍ତୁ। ଏ ବାବା, ଏଟା ଦେଖନ୍ତୁ କଶାପାଳରେ ଏଟା ମାଛ ଘାଟି। ଏଠି ଲଞ୍ଚ ଆଡ଼ା ସବୁ ଲାଗେ। ବର୍ତ୍ତମାନ ଲଞ୍ଚ ଅଳ୍ପ ଅଛନ୍ତି, 10-15ଟା ଖଣ୍ଡେ ଅଛନ୍ତି, କାହିଁକିନା ଜୁଆରି ବର୍ତ୍ତମାନ ନାହିଁ, ଘାଟିକି ଲାଗିପାରିବ ନାହିଁ। ଦୁଇଟା ଯିଏ ବର୍ତ୍ତମାନ ଆସିଲେ ଦେଖ, ବର୍ତ୍ତମାନ ତଳେ ଅଛନ୍ତି। ବର୍ତ୍ତମାନ ଜୁଆରି ଆସିଲେ ସେ ଉପରକୁ ଆସିବେ। ବର୍ତ୍ତମାନ ସେଇଠି ଷ୍ଟାର୍ଟରେ ଅଛି। ବର୍ତ୍ତମାନ ଆଇଲା ସେ ଲଞ୍ଚଟି। ଚାଲନ୍ତୁ ଦେଖିବା ମାଛ ଘାଟିରେ କ'ଣ କେମିତି ହେଉଛି ଦେଖିବା। ଦେଖନ୍ତୁ, ମାଛଟା ପ୍ରାୟ 4.5 ଫୁଟ ପାଖାପାଖି ହେବ, ପ୍ରାୟ 35 କିଲୋ ଖଣ୍ଡେ ହେବ ଏଟା। ଦେଖନ୍ତୁ, ମାଛ ମାର୍କେଟ ଦେଖନ୍ତୁ, କେତେ ଗହଳି ଏଠି। କଣ୍ଟିଆ, ପାଣିଆଖିଆ, ପତିରି, ଚିଙ୍ଗୁଡ଼ି, ଏଟା ଓଳେଇ ପତିରି, ଶିଳା, ମାଗୁର। ଦେଖିପାରୁଥିବେ, ସବୁ ବୋଟ ଗୁଡ଼ାକ ପ୍ରାୟ ସବୁ ଜୁଆରି ଆସି ସାରିଲାଣି, ସବୁ ଆସିଲେଣି। ମାଛ ସବୁ ବୁଆ ଚାଲିଛି। ଦେଖନ୍ତୁ ମାଛ ଭାରରେ କେମିତି ବୁଆ ହେଉଛି।
PCR boat ବି ଚାଲିଛି ସେପଟରେ, କାହିଁକିନା ଯାହାକି ବାତ୍ୟା ଅଛି, ଆଜିଠୁ ସବୁ ବନ୍ଦ ହେଇଯିବ, ଆଉ କେହି ଯିବେ ନାହିଁ ବାତ୍ୟାରେ। ସେଇଥିପାଇଁ PCR ସବୁ ଆସିକି ବନ୍ଦ କରୁଛି PCR boat. ଦେଖନ୍ତୁ ମାଛ। ଆଜି ପ୍ରବଳ ଚୁନା ଦେଖନ୍ତୁ।